ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଇଂଲଣ୍ଡ ଦେଶରେ ଏକ ସ୍ଥାନରେ ଠିଆ ହୋଇଛି। ଲଣ୍ଡନ ସହରରେ ଜନ୍ ୱେସ୍ଲି ଚର୍ଚ୍ଚରେ ଅଛି। ସେଇ ଚର୍ଚ୍ଚର ସାମ୍ନାରେ ଏକ ପ୍ରତିମାଟି ରଖାଯାଇଛି। ସେଠାରୁ ମୁଁ ଆଜି ପ୍ରଚାର କରୁଅଛି। ଏହି ଜନ୍ ୱେସ୍ଲିଙ୍କ ବିଷୟରେ ଆପଣମାନେ ଜାଣିବା ଦରକାର। ପରମେଶ୍ୱର ଏହି ମହାଶୟଙ୍କୁ 1800 ଶତାବ୍ଦୀରେ ଉଦ୍ଦୀପନା ନିମନ୍ତେ ବ୍ୟବହାର କରୁଥିଲେ। ପରମେଶ୍ୱର ଏହି ବ୍ୟକ୍ତିଙ୍କୁ ମନୋନୀତ କରିଲେ ଏବଂ ପବିତ୍ର ଆତ୍ମାଙ୍କ ଦାନ ଦେଲେ ଏବଂ ପବିତ୍ରତା ନିମନ୍ତେ ଏକ ତୃଷା ଭରିଲେ। ମଣ୍ଡଳୀମାନଙ୍କରେ ପବିତ୍ରତା ଆଣିବା ପାଇଁ ଏହି ମହାଶୟ ଜଣକ ଅତ୍ୟନ୍ତ ଉଦ୍ଯୋଗ ସହିତ ପ୍ରଚାର କରିଲେ। ଏହି ଦିନମାନଙ୍କ ପରି ସେହି ଦିନମାନଙ୍କରେ ଯାତାୟାତର କୌଣସି ସୁବିଧା ନଥିବା ସକାଶୁ ସେ ଘୋଡ଼ାରେ ଯାତ୍ରା କରି ସେବା କରିଲେ। ସେ ଆପଣା ଜୀବନ କାଳରେ 2500 ମାଇଲ ଯାତ୍ରା କରି ସେବା କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି। ଗଳି ଗଳିରେ ପଶି, ଗ୍ରାମେ ଗ୍ରାମେ ଯାଇ ସେ ଅନେକ ସ୍ଥାନମାନଙ୍କୁ ଯାଇ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ବାକ୍ୟ ସବୁ ପ୍ରଚାର କରିଲେ। ସେ ମଣ୍ଡଳୀମାନଙ୍କରେ ଯାଇ, ଗ୍ରାମମାନଙ୍କୁ ଯାଇ ପବିତ୍ରତା ସମ୍ବନ୍ଧରେ ଅତ୍ୟନ୍ତ ଉତ୍ସାହ ଭାବେ ପ୍ରଚାର କରିଲେ। ଅନେକ ପରିବର୍ତ୍ତନ ଦେଖାଗଲା। ପରମେଶ୍ୱର ଜନ୍ ୱେସ୍ଲି ମହାଶୟଙ୍କୁ ଇଂଲଣ୍ଡ ଦେଶରେ ଉଦ୍ଦୀପନା ଆଣିବା ନିମନ୍ତେ ଉତ୍ସକ ରୂପେ ବ୍ୟବହାର କରୁଥିଲେ। ତଳେ ଲେଖା ଅଛି, କେବଳ ଗୋଟିଏ ମଣ୍ଡଳୀ ମାତ୍ର ନୁହେଁ, ଦୁନିଆରେ ପ୍ରତ୍ୟେକ ଯେପରି ମନ ପରିବର୍ତ୍ତନ କରିବେ, ଯେହେତୁ ସମସ୍ତେ ମୋହର ମଣ୍ଡଳୀର ଅଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଈଶ୍ୱରଙ୍କ ରାଜ୍ୟରେ ଯେପରି ପ୍ରବେଶ କରିପାରିବେ, ଏଥିପାଇଁ ସେ ଉଦ୍ଯୋଗ ସହିତ, ଜ୍ୱଳନ ସହିତ ପ୍ରଚାର କରୁଥିଲେ। 88 ବର୍ଷ ଯାଏ ସେ ସେବା କାର୍ଯ୍ୟ କଲେ ଆଉ ପରମେଶ୍ୱରଙ୍କ ନିମନ୍ତେ ବହୁତ କାର୍ଯ୍ୟ ସେ କରିଛନ୍ତି। ଏଠାରେ ତାଙ୍କ ପ୍ରାଣହାନି ହେଲା, ସେଠାରେ କବର ମଧ୍ୟ ଅଛି। ଆଜି ପରମେଶ୍ୱର କ'ଣ କହିବାକୁ ଚାହୁଁଛନ୍ତି? ପ୍ରକାଶିତ ବାକ୍ୟ ତୃତୀୟ ଅଧ୍ୟାୟର 8 ପଦ ପଢ଼ିବା। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରି ନପାରେ। ପ୍ରଭୁ ଆପଣଙ୍କ ସହିତ ଆଜି କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଏପରି ମନେ କରୁଛନ୍ତି ନା ସବୁ ଦ୍ୱାର ବନ୍ଦ ହେଇଛି ବୋଲି? ମୋ କାର୍ଯ୍ୟ ନିମନ୍ତେ ସମସ୍ତ ଦ୍ୱାର ବନ୍ଦ ହୋଇଯାଇଛି। ଉଚ୍ଚ ଶିକ୍ଷା ନିମନ୍ତେ ସବୁ ଦ୍ୱାର ବନ୍ଦ ହୋଇଛି। ପ୍ରଭୁ କହିଛନ୍ତି, ଆମ୍ଭେ ଏକ ଦ୍ୱାର ତୁମ୍ଭ ପାଇଁ ରଖିଛୁ, ଆମ୍ଭେ ଯଦି ଖୋଲିବା କେହି ତାହାକୁ ବନ୍ଦ କରିନପାରେ। ସେବା କ୍ଷେତ୍ର ନିମନ୍ତେ ପରମେଶ୍ୱର ଉନ୍ମୁକ୍ତ ଦ୍ୱାର ରଖିଛନ୍ତି। ବ୍ୟବସାୟ ନିମନ୍ତେ ଯଦି ପ୍ରଭୁ ଦ୍ୱାର ଖୋଲିବେ, କିଏ ତାହାକୁ ବନ୍ଦ କରିବ? କାମ କାର୍ଯ୍ୟ ପାଇଁ ଯଦି ସେ ଦ୍ୱାର ଖୋଲିବେ, କିଏ ତାହାକୁ ବନ୍ଦ କରିପାରେ? ଆପଣଙ୍କ ବ୍ୟବସାୟ, ଆପଣଙ୍କ ପରିବାରର ସମସ୍ତ ଦ୍ୱାର ଯଦି ସେ ଖୋଲିବେ, କିଏ ତାହାକୁ ବନ୍ଦ କରିପାରିବ? ପ୍ରଭୁ କହୁଛନ୍ତି, ଆମ୍ଭେ ଦ୍ୱାର ଉନ୍ମୁକ୍ତ କରିଅଛୁ, କିଏ ତାହାକୁ ବନ୍ଦ କରିପାରେ? ଆଜି ଆପଣ ଭାବୁଅଛନ୍ତି ନା ମୋ ପାଇଁ ଦ୍ୱାର ସବୁ ବନ୍ଦ ହୋଇଛି? ନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଉନ୍ମୁକ୍ତ କଲେ କେହି ବନ୍ଦ କରିନପାରେ। ଏହି ସେବକଙ୍କୁ ଆପଣ ଦେଖନ୍ତୁ। ଏହି ସେବକ ଜଣକ ଗ୍ରାମେ ଗ୍ରାମେ, ସହର ସହର ଭ୍ରମଣ କରି ଈଶ୍ୱରଙ୍କ ବାକ୍ୟର ସେବା ଆଶ୍ଚର୍ଯ୍ୟ ରୂପେ କରିଥିଲେ। ବାସ୍ତବରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଏହି ମହାନ ସେବକଙ୍କ ଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟମାନ କରିଅଛନ୍ତି। ଯଦି ତାହାଙ୍କ ଜୀବନରେ ପରମେଶ୍ୱର ଏପରି କରିଛନ୍ତି, ତେବେ ନିଶ୍ଚୟ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ ଏହି କାର୍ଯ୍ୟକୁ ନିଶ୍ଚୟ ସମ୍ପନ୍ନ କରିବେ। ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କ ପ୍ରତି ଯେପରି କରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସମସ୍ତେ ମିଳିତ ହୋଇ ଏଥି ନିମନ୍ତେ ପ୍ରାର୍ଥନା କରୁ। ପରମେଶ୍ୱର ପ୍ରଭୁ, ଆମ୍ଭେମାନେ ପ୍ରତ୍ୟେକ ପ୍ରାର୍ଥନା କରୁଅଛୁ, ଯେ ସକଳ ଦ୍ୱାର ଆଜି ବନ୍ଦ ହୋଇକି ପଡ଼ିଅଛି, ଯୀଶୁଙ୍କ ନାମରେ ସେ ସମସ୍ତ ଦ୍ୱାର ସମୂହ ଉନ୍ମୁକ୍ତ ହୋଇଯାଉ ଯୀଶୁଙ୍କ ନାମରେ। ପ୍ରଭୁ, ଆମ୍ଭେମାନେ ବିଶ୍ୱାସ କରୁଛୁ, ତୁମ୍ଭ ନାମରେ ପ୍ରାର୍ଥନା କରିଲୁ ପିତା, ଆମେନ୍, ଆମେନ୍।
जीसस रिदीम हिंदी यूट्यूब चैनल को सब्सक्राइब करें।
सब्सक्राइब बटन पर क्लिक करें और बेल आइकन को भी क्लिक करके
हर दिन की नई कार्यक्रमों की जानकारी प्राप्त करें।